ଭାରତରେ ଏବର୍ଷ ସାଂଘାତିକ ଥରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡା ପାଗ ସାବ୍ୟସ୍ତ ହେବ। ପାଣିପାଗ ବୈଜ୍ଞାନିକମାନେ ଏହି ଅନୁମାନ ଲଗାଇଛନ୍ତି। ସେମାନଙ୍କ ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏଭଳି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା। କିନ୍ତୁ ଲା ନିନା ପ୍ରଭାବ ଯୋଗୁଁ ଏଥର 2 ମାସ ଆଗରୁ ଏହା ଘଟୁଛି। ହିମାଳୟ ଭଳି ଅସ୍ୱାଭାବିକ ଭାବରେ ଥଣ୍ଡା ହେବା ଯୋଗୁଁ ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ପାଶ୍ଚାତ୍ୟରେ ଦେଖାଦେଇଥିବା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଯୋଗୁଁ ହିଁ ଏହି ସମସ୍ୟା ଉପୁଜିଛି। ଏହି କାରଣରୁ ହିମାଳୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ବରଫ ଆଉ ତରଳୁ ନାହିଁ। ତେବେ ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ସେପଟେ ଡିସେମ୍ବରରେ ଲା ନିନା ସକ୍ରିୟ ହେବାକୁ ଯାଉଛି। ଲା ନିନା ଏଭଳି ଏକ ସ୍ଥିତି ଯେଉଁଥିରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହୋଇଯାଏ। ଏହି କାରଣରୁ ଭାରତରେ ଅଧିକ ବର୍ଷା ଓ ଥଣ୍ଡା ଅନୁଭୂତ ହୋଇଥାଏ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଏଣିକି ଅଧିକ ଥଣ୍ଡା ବି ଅନୁଭୂତ ହେବ। ଉପରିସ୍ଥ ହିମାଳୟ ଅର୍ଥାତ୍ 4000 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ହାରାହାରି ତାପମାତ୍ରା ବିଯୁକ୍ତ 15 ଡିଗ୍ରୀ କିମ୍ବା ତାହାଠାରୁ କମ୍ ରହିଥାଏ। ଲା ନିନା କାରଣରୁ ଉତ୍ତର ମଧ୍ୟ ଓ ପୂର୍ବ ଭାଗରେ ହାରାହାରି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆହୁରି ଖସିପାରେ। ଇତିମଧ୍ୟରେ ମଧ୍ୟପ୍ରଦେଶରେ ଥଣ୍ଡା ପାଗ ପ୍ରବେଶ କରିସାରିଛି। ରାଜଧାନୀ ଭୋପାଳରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 3.6 ଡିଗ୍ରୀ ସେଲସିୟସ କମ୍। ଭୋପାଳରେ 26 ବର୍ଷ ମଧ୍ୟରେ ଏହା ତୃତୀୟ ଘଟଣା। ରାଜସ୍ଥାନରେ ଦିନ ଓ ରାତିର ତାପମାତ୍ରା ମଧ୍ୟରେ ବ୍ୟବଧାନ ପରିଲକ୍ଷିତ ହୋଇଛି। ରାଜ୍ୟର ସିକରରେ ରାତ୍ରିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ତଳେ ଥିବା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ତଥ୍ୟ ମୁତାବକ ଭାରତୀୟ ଉପମହାଦ୍ୱୀପର ହାରାହାରି ଭୂପୃଷ୍ଠ ତାପମାତ୍ରା ଗତ 122 ବର୍ଷ ମଧ୍ୟରେ 0.99 ଡିଗ୍ରୀ ସେଲସିୟସ ବଢ଼ିଛି। କିନ୍ତୁ ଚଳିତ ବର୍ଷ ଶେଷ ଆଡ଼କୁ ଏହି ବୃଦ୍ଧି ଅସ୍ଥାୟୀ ରୂପରେ ପଲଟିଯିବ, କାରଣ ଲା ନିନା ଯୋଗୁଁ ବୈଷୟିକ ତାପମାତ୍ରା 0.2 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ରହିଛି। ଏପଟେ ଥଣ୍ଡାପାଗ ଆଗମନ ହେବା କ୍ଷଣି ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିଛି। ଫଳରେ କ୍ରାପ୍ 1 କଟକଣା ଲାଗୁ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।